ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ରାଜ୍ୟ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ଅଧିକାଂଶ ପ୍ରାର୍ଥୀ ଚୟନ ସରିଛି। ସିଇସି ବୈଠକ ପରେ ଖୁବ୍ ଶୀଘ୍ର ପ୍ରାର୍ଥୀ ତାଲିକା ଘୋଷଣା ହେବ। ପିସିସି ସଭାପତି ଶରତ ପଟ୍ଟନାୟକ ଏହା କହିଛନ୍ତି। ସେହିପରି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କୁ ନେଇ ଚର୍ଚ୍ଚାରେ କୌଣସି ସତ୍ୟତା ନାହିଁ। ନିର୍ବାଚନ ସମୟରେ ଏଭଳି ଅନେକ ଗୁଜବ ହୋଇଥାଏ, ଏହାକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି। ପ୍ରଥମ ପର୍ଯ୍ୟାୟରେ କଂଗ୍ରେସ 47 ବିଧାନସଭା ଓ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା।
ଅତି ଶୀଘ୍ର ଦିଲ୍ଲୀରେ ଯେ ନେକ୍ସଟ ଯେଉଁ ସିସି ମିଟିଂ ହେବ, ସିସି ମିଟିଂ ପରେ ଆମେ କ୍ଲିୟର କରିଦେବୁ।
କେବେ ଡେଟ୍ କେବେ?
ମ୍ୟାକ୍ସିମମ୍ ସେକେଣ୍ଡ ୱିକ୍ ଭିତରେ ଆମେ କ୍ଲିୟର କରିଦେବୁ, ଅସୁବିଧା କିଛି ନାହିଁ। କଂଗ୍ରେସ ଲୋକ ଯେଉଁମାନେ ଅଛନ୍ତି, ଡଣ୍ଟା ହେଇକି 25 ବର୍ଷ ହେଲା ରହିଛନ୍ତି କଂଗ୍ରେସ ଦଳ ପାଖରେ। I feel proud of my Congress workers and Congress leaders, ଯେଉଁମାନେ କି ପୁରା ଆଜି 25 ବର୍ଷ କ୍ଷମତା ବି ନାହିଁ, ତଥାପି ସେମାନେ ରହିଛନ୍ତି। ସାଲୁଜା ବିଷୟ କ'ଣ ଆଲୋଚନା କରିବୁ? ଆମ ଘର କଥା ସେଟା କିଛି ହେଇନାହିଁ। ନିଆଁ ନଥାଇ ଧୂଆଁ କାହିଁ ବାହାରିବ, ଯେଉଁଟା କୁହନ୍ତି, କିଛି ନାଁ ନାହିଁ କି ଗାଁ ନାହିଁ।